ଆଜି ଶେଷ ରଜ। 3 ଦିନ ଧରି ଚାଲିଥିବା ଏହି ରଜ ଆଜି ଶେଷ ହୋଇଥିବାରୁ କୁମାରୀମାନେ ଭାଙ୍ଗି ପଡ଼ିଛନ୍ତି। ପୁଣି ବର୍ଷେ ପରେ ରଜ ପର୍ବ ଆସିବ, ସେଥିପାଇଁ ସମସ୍ତେ ଏହି ପର୍ବକୁ ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ସାଲେପୁର ନଈଗୁଆର ଆରାଧ୍ୟ ଦେବୀ ଦକ୍ଷିଣୀଙ୍କ ପୀଠ ପରିସରରେ ରଜ ମହୋତ୍ସବ ଆୟୋଜନ ହୋଇଥିଲା। ବିଭିନ୍ନ ପ୍ରକାର ପାରମ୍ପରିକ ଦୋଳି ସାଙ୍ଗକୁ ପୁଚି, ମ୍ୟୁଜିକ୍ ଚେୟାର, ଚେସ୍, ପୋଖରୀରେ ବୋଟିଂ ଆଦି କରାଯାଇଥିଲା। ସମସ୍ତେ ରଜ ଗୀତରେ ମସଗୁଲ ହୋଇ ପାନ ଖାଇ ବେଶ୍ ମଜା ନେଇଥିଲେ। 3 ଦିନ ଧରି ଏଠାରେ ସମସ୍ତେ ରଜ ପର୍ବର ବେଶ୍ ମଜା ନେଇଥିଲେ।
ଗାଁର ରଜର ଯେଉଁଟାକ ପ୍ରାକୃତିକ ଆମ ଗାଁ ପରିବେଶରେ କେମିତି ରଜ ପାଳନ କରାଯାଏ, ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ ଯେ ଆମେ ପ୍ରକୃତ ରଜ କ'ଣ, ମାନେ ଗାଁରେ କେମିତି ଆଗରୁ ପାଳନ କରାଯାଉଥିଲା, ଆମେ ସେଇଟା କରିବାକୁ ଚାହୁଁଛୁ। ପୁରା ଦେଶୀ ଗାଁ ଗହଳିରେ ଯେମିତି ରଜ କରାଯାଏ। ପ୍ରଥମ ମା ବୁଢ଼ୀ ଦକ୍ଷିଣ ତରଫରୁ ଆମେ ଏ ବର୍ଷ ଆରମ୍ଭ କରିଛୁ ରଜ। ପ୍ରତ୍ୟେକ ବାଉଁଶ, କୌଣସି ମାନେ ଲୁହା ଫୁହା ନାହିଁ, ଆମର ଦେଶୀ ଗାଉଁଲିରେ ଯେମିତି ରଜ ପାଳନ କରାଯାଏ, ଆମେ ସେଇଟା କରିବାକୁ ଚେଷ୍ଟା କରୁଛୁ। ମା ବୁଢ଼ୀ ଦକ୍ଷିଣ ତରଫରୁ ଏଇଟା ଫାଷ୍ଟ ବର୍ଷ କରୁଛୁ। ଆଉ ସମସ୍ତଙ୍କୁ ଆଶା କରୁଛୁ ସମସ୍ତେ ସାହାଯ୍ୟ କରିବେ। କରିଛନ୍ତି ଭାଇମାନେ, ଭଉଣୀମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ଯେକୌଣସି ଏଡ଼େ ବଡ଼ ପ୍ରୋଗ୍ରାମ୍ ଆମେ କରିପାରୁଛୁ।
ଆଜି ହେଉଛି ଶେଷ ରଜ। ଏଠାରେ ବିଭିନ୍ନ ପ୍ରକାର ଲାଗିଛି, ଦୋଳି ଲାଗିଛି, ବୋଟିଂ ବି ଅଛି। ଆମେ ବହୁତ ଏନ୍ଜୟ କରୁଛୁ ବୋଟିଂରେ। ଆଉ ସେଲିବ୍ରିଟି ମାନେ ବି ଆସିବେ ଆଜି ସବୁ, କାଲି ବି ଆସିଥିଲେ। ଆଉ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ଖାଇବା ଜିନିଷ ବି ବହୁତ ଭଲ ଭଲ ପଡ଼ିଛି। ବୁଲିବାଲି ଖାଇବେ, ଏନ୍ଜୟ କରିବେ, ଫଟୋ ବି ଉଠେଇବେ। ଆଉ ଆଜି ଶେଷ ରଜ, ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ଆର ବର୍ଷ ପାଇଁ ଆମକୁ। ସେଥିପାଇଁ ଏଇ ବର୍ଷ ଆମେ ଭଲସେ ଏନ୍ଜୟ କରିବା। ଆଉ ଆମେ ବହୁତ ଖୁସି ବି ଅଛୁ ଏ ରଜ ପାଇଁ।
ଆମ ଭଲ ହୁଏ ରଜ, ମସ୍ତି କରୁ। ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା ସବୁ ପଡ଼େ। ଆଉ ରାମଦୋଳି ଆଉ ଝୁଲଣି ଆଉ ପୋଖରୀ ଦେହରେ ବୋଟିଂ ପଡ଼ିଛି, ଖେଲୁ, ମସ୍ତି ହୁଏ। ବହୁତ ଲୋକ ଆସନ୍ତି ସାଙ୍ଗସାଥି ସାଙ୍ଗେ। ବହୁତ ଭଲ ଲାଗୁଛି, ମସ୍ତି ଲାଗୁଛି। ଆଉ ଏଇ ବର୍ଷ ଲାଷ୍ଟ, ଆଉ ପୁଣି ଆର ବର୍ଷକୁ ହବ, ଆଉ ପୁଣି ମସ୍ତି କରିବୁ।
ମା ବୁଢ଼ୀ ଦକ୍ଷିଣୀ ପାଖରେ ପ୍ରଥମ ଥର ପାଇଁ ରଜ ପାଳନ କରାଯାଉଛି। ଆଉ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆଉ ଆମ ଗାଁର ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଧରି ଏଠି ରଜ ପାଳନ କରାଯାଉଛି। ଆଜି ହେଉଛି ଶେଷ ରଜ। ଆମେ ବହୁତ ମନ ଦୁଃଖ ହେଉଛି ଯେହେତୁ ଆଜି ସରିଯିବ, ତଥାପି ଆମେ ମନ ଖୁସି କରି ଖେଳୁଛୁ। ଆଉ ସବୁ ବର୍ଷ ପରି ବି ଏ ବର୍ଷ ମାନେ ଆଗକୁ ବି ଭଲସେ ହେବ। ଆଉ ଏ ବର୍ଷ ଯେହେତୁ ପ୍ରଥମ ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।